ହରମୁଜ ସଙ୍କଟ, $94 ଟପିଲା କ୍ରୁଡ୍ ଅଏଲ୍ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ପକ୍ଷରୁ ଇରାନର ଦକ୍ଷିଣ ଉପକୂଳରେ ଥିବା ଏୟାର ଡିଫେନ୍ସ ଓ ରାଡାର ସିଷ୍ଟମ ଉପରେ ଲଗାତାର ଆକ୍ରମଣ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ସୃଷ୍ଟି ହୋଇଛି। ଫଳରେ ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ ପ୍ରାୟ 1.8% ବଢ଼ି ବ୍ୟାରେଲ ପିଛା $94 ପାଖାପାଖି ପହଞ୍ଚିଛି। ସେହିପରି ଆମେରିକାର WTI crude ମଧ୍ୟ ବ୍ୟାରେଲ ପିଛା 90ରୁ 91 ଡଲାରରେ ବନ୍ଦ ହୋଇଛି। ଇରାନ ହରମୁଜ ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ବନ୍ଦ କରିବାକୁ ଘୋଷଣା କରିବା ପରେ ନିବେଶକ, ବ୍ୟବସାୟୀ ଆତଙ୍କିତ ଅଛନ୍ତି। ଏହି ପଥ ଦେଇ ବିଶ୍ୱର ପ୍ରାୟ 20% ତେଲ ଯାତାୟାତ ହୋଇଥାଏ। ଆମେରିକା ସେନା ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେଉଥିବା ଦାବି କରୁଥିଲେ ବି ବିପଦ ଏବେ ବି ଟଳିନି। ଏପଟେ ଯଦି ଇରାନ କୌଣସି ଶାନ୍ତି ଚୁକ୍ତିକୁ ନ ଆସେ, ତେବେ ତାକୁ ଆହୁରି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ତାଙ୍କର ବୟାନ ବଜାରର ଅନିଶ୍ଚିତତାକୁ ଆହୁରି ବଢ଼ାଇ ଦେଇଛି। ଯଦିଓ ଆକ୍ରମଣ ଶେଷ ହେବ, ଏବେ ଆଲୋଚନା ପାଇଁ ପ୍ରସ୍ତୁତି ଖବର ଆସିବା ପରେ ତେଲ ଦରରେ ସାମାନ୍ୟ ସୁଧାର ଆସିଛି। ତଥାପି ସ୍ଥିତି ଯେକୌଣସି ସମୟରେ ବିଗିଡ଼ିପାରେ। ଏପଟେ ଭାରତ ନିଜର ଆବଶ୍ୟକତାର ଅଧିକାଂଶ ତେଲ ବିଦେଶରୁ ଆମଦାନୀ କରିଥାଏ। ଗୋଟିଏ ପଟେ ଦେଶରେ ଏଲନିନୋ ଯୋଗୁଁ ମୌସୁମୀ ଦୁର୍ବଳ ହେବା ଆଶଙ୍କା ରହିଛି, ଯାହା ଚାଷ କାର୍ଯ୍ୟକୁ ପ୍ରଭାବିତ କରିବ। ଅନ୍ୟପଟେ ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ସରକାରଙ୍କ ଉପରେ ସବସିଡିର ବୋଝ ବଢ଼ିବ। ଦେଶରେ ମହଙ୍ଗା ମାଡ଼ ବା ମୁଦ୍ରାସ୍ଫୀତି ବୃଦ୍ଧି ପାଇବ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ।